ଏଇଟା ହଉଛି କଳା ଘୋଡ଼ା, ସେପଟରେ ଧଳା ଘୋଡ଼ା। ତ ମୁଁ ଦେଖଉଛି ବର୍ତ୍ତମାନ ପାଇଁ ମାଆଙ୍କୁ ଦେଖଉଛି। Welcome friends, ମୁଁ ସୌମ୍ୟ, ଆପଣଙ୍କୁ ମୋ ସୌମ୍ୟ ବ୍ଲଗ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଟିକେ ଅଲଗା ପ୍ରକାରର ଭିଡ଼ିଓ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ପାଇଁ ଆମ ବିଲରେ ପହଞ୍ଚିଗଲି। ଦେଖିପାରୁଛନ୍ତି ଆପଣମାନେ, ଏଇଟା ହେଉଛି ବିଲ। ତ ବିଲ ପୁରା ପଡ଼ିଆ ପଡ଼ିଛି। 4-5 ଜଣ ଚାଷ କରୁଛନ୍ତି, ବାକି କେହି ବି ଚାଷ କରୁନାହାନ୍ତି। ତ ବହୁତ ଖରା ହେଉଛି। ତ ଖରାରେ ଆଖି ମାନେ ଆଖିରୁ ପାଣି ବାହାରି ପଡୁଛି ଖରାରେ, ହେଲା କି। ଏଇ ବାଟ ଦେଇ ବର୍ତ୍ତମାନ ପାଇଁ ଆମ ବାଉଁଶ ବାଡ଼ି, ସବୁ ବାଉଁଶ ବାଡ଼ିକି ଯିବି। ତ ବାଉଁଶ ବାଡ଼ିକି ଯାଇ ସାରିଲା ପରେ ସେଠି ଆମ ଦେଖେଇବୁ ଆମ ବାଡ଼ିଟା। ଦେଖିପାରୁଛନ୍ତି, ଏଇଟା ବାଉଁଶ ବାଡ଼ି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ବାଉଁଶ ବାଡ଼ିରେ। ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ବାଉଁଶ ବାଡ଼ି। ତ ବାଉଁଶ ଏଠି ବହୁତ ମାନେ ପ୍ରବଳ ଥିଲା ବାଉଁଶ, ହେଲା କି। ତ ବାଉଁଶ ପାକଳ ହେଇଯାଇଥିଲା, ସେଥିପାଇଁ ବାଉଁଶ କାଟିକି ତାକୁ ସବୁ ବିକ୍ରି କରିଦେଲି। ତ ଆଉ ବିକ୍ରି ହବ ବର୍ତ୍ତମାନ ପାଇଁ ଏବେ ବିକ୍ରି ହବନି, ପୁଣି ଯାଇକି ମାର୍ଚ୍ଚ ଆଡ଼କୁ ଭାବିଛି ବିକ୍ରି କରିଦେବି କିଛି। ଆଉ ଦେଖିପାରୁଛନ୍ତି, ଆମ କଦଳୀ ଗଛ ଲଗା ହେଇଛି। କଦଳୀ ଗଛ ସେପଟ ଏଇଟା ହଉଛି ଆମ କୃଷ୍ଣଚୂଡ଼ା ଗଛ, ଆଉ ଏଇଟା ବେଲ ଗଛ ସବୁ ଲଗା ହେଇଛି। ତ ଏଇ ବାଟ ଦେଇକି ଯିବା ଆମ ଠାକୁରାଣୀଙ୍କ ପାଖକୁ। ତ ଏପଟେ ଭାବିଲି ସର୍ଟ ରାସ୍ତା ହବ, ସେଥିପାଇଁ ମୁଁ ଏଇ ବାଟ ଦେଇ ଆସିଲି। ଏପଟରେ ଏଇ ବାଡ଼ ଦିଆହେଇଛି, ତ ମତେ ଏଇ ବାଡ଼ କ୍ରସ୍ କରିକି ଯିବାକୁ ପଡ଼ିବ। ତ ବାଡ଼ କ୍ରସ୍ କରିଗଲି। ଦେଖନ୍ତୁ, ଆମ ଠାକୁରାଣୀ ପାଖରେ ସବୁ ଗଛ ଲଗା ହେଇଛି। ଦେଖନ୍ତୁ, ଆମ୍ବ ଗଛ, ଜାମୁକୋଳି ଗଛ, ତାପରେ ଏପଟେ କଦଳୀ ଗଛ, ତାପରେ ଇଏ ରହିଲା ଆଗରେ ଏଇ ଜାମୁରୋଳ ଗଛ, ଏଇଟା ହଉଛି ସପେତା ଗଛ। ଭାଇ ଦେଖିପାରୁଛନ୍ତି, ଏପଟେ ଲଗାହେଇଛି କୋଳି ଗଛ, ସବୁ ପ୍ରକାର ଗଛ ଲଗାହେଇଛି, ବାତାବି ଗଛ, କମଳା ଗଛ, ସବୁ ପ୍ରକାର ଗଛ ଲଗାହେଇଛି। ଆଗରେ ପୁଣି ଗୋଟେ ବାଡ଼ ଦିଆଯାଇଛି, ସେ ବାଡ଼ ପୁଣି ଗୋଟେ କ୍ରସ୍ କରିବାକୁ ପଡ଼ିବ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ଠାକୁରାଣୀ ମନ୍ଦିର ପାଖରେ। ଏଇଟା ହେଉଛି ଆମ ଠାକୁରାଣୀ ମନ୍ଦିର। ତ ଏଠି ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ଏଠି ଜନ୍ତାଳ ହୁଏ। ତ ଆଉ ରାତିରେ ଏଠି ପାଲା ହୁଏ, ଝିଅ ପାଲା ହୁଏ। ବହୁତ ଲୋକ ଆସନ୍ତି ଦେଖିବା ପାଇଁ, ଭଲ ରକମର ହୁଏ। ଆଉ ଆମ ଠାକୁରାଣୀଙ୍କ ପାଖରେ ଏଠି ଝୋଟି ପଡ଼ିଛି ଦି ସାଇଡରେ। ଏଇଟା ହଉଛି କଳା ଘୋଡ଼ା, ସେପଟରେ ଧଳା ଘୋଡ଼ା। ତ ମୁଁ ଦେଖଉଛି ବର୍ତ୍ତମାନ ପାଇଁ ମାଆଙ୍କୁ ଦେଖଉଛି। ଦେଖିପାରୁଛନ୍ତି ମାଆଙ୍କୁ। ତ ସାଇଡରେ ଦେଖୁଛି, ସାଇଡରେ କିଛି ଏମିତି ବଣ ଭଳିଆ ହେଇଛି କିଛି, ହେଲା କି। ତ ଭିତରକୁ ଯାଇହବନି, ଏଠି ବହୁତ ସାପ ଫାପ ରହୁଛନ୍ତି, ତ ସେଥିପାଇଁ ଭିତରକୁ ଯାଇହବନି। ଦେଖୁଛନ୍ତି, ଏଇଟା ହଉଛି ତେନ୍ତୁଲି ଗଛ। ଏଇ ମାଆଙ୍କ ପାଖରେ ଯୋଉ ତେନ୍ତୁଲି ଗଛ ଅଛି, ବହୁତ ତେନ୍ତୁଲି ଫଳେ ଏଠି। 4-5ଟା ଗଛ ଏଠି ତେନ୍ତୁଲି ଗଛ କଲେ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆଉ 2 ଦିନ ପରେ କେରଳ ପଳେଇବି। କେରଳରେ ପହଞ୍ଚିଲା ପରେ ସେଠି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ନିଶ୍ଚୟ ଦେଖିବେ। ସେଥିପାଇଁ କହୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ହେଲି ଗୋଟେ ନୂଆ ୟୁଟ୍ୟୁବର, ମୋତେ ଟିକେ ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନେ ମୋତେ ସପୋର୍ଟ କଲେ ମୁଁ ନୂଆ ନୂଆ ଭିଡ଼ିଓ, ଭଲ ଭଲ ଟାଇପ୍ର ଭିଡ଼ିଓ ବନେଇବି।
ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି କି କମେଣ୍ଟ କରିନାହାନ୍ତିନି, ସବସ୍କ୍ରାଇବ୍ କରିନାହାନ୍ତି, କିଛି ବି କରିନାହାନ୍ତିନି। ତ କିଛି ନ କଲେ ମୁଁ କେମିତି ଭିଡ଼ିଓ ବନେଇବି? ମୋର ଗୋଟେ ଅଲଗା ପ୍ରକାର ମାଇଣ୍ଡ ହେଇଯିବ, ମାନେ ମୁଁ ଭାବିବି କି କେହି ମୋତେ ସପୋର୍ଟ କରୁନାହାନ୍ତି, କ'ଣ ଗୋଟେ ଭିଡ଼ିଓ ବନେଇବି, ମୋ ମନ ଭାଙ୍ଗି ଯାଉଛି। ତ ମୋତେ ସପୋର୍ଟ କରନ୍ତୁ, ମୁଁ ନିଶ୍ଚୟ ଭଲ ଭଲ ଭିଡ଼ିଓ ବନେଇବି।